ଚକୋଲେଟ୍ ଲୋଭ ଦେଇ ନାବାଳିକାକୁ ଦୁଷ୍କର୍ମ କଲା ଯୁବକ। ଚକୋଲେଟ୍ ପ୍ରଲୋଭନ ଦେଖାଇ ପାଖକୁ ଡାକିଲା, ନାବାଳିକାକୁ ଦୁଷ୍କର୍ମ କରି ନିଜ ସ୍ୱାର୍ଥ ପୂରଣ କଲା। ଦେହ ସୁଖ ପାଇଁ ନାବାଳିକାକୁ ଛାଡିଲାନି 36 ବର୍ଷୀୟ ଯୁବକ। ମୋ ପାଖକୁ ଆସିଲେ ତୋତେ ବହୁତ ଚକୋଲେଟ୍ ଦେବି, ତୁ ଚକୋଲେଟ୍ ନବୁ ତେବେ ଉପରକୁ ଆସେ। ବୟସ ମାତ୍ର 7 ବର୍ଷ। କଅଁଳ ବୟସରେ ଚକୋଲେଟ୍ ପ୍ରତି ସବୁ ପିଲାଙ୍କର ଥାଏ ଅହେତୁକ ଦୁର୍ବଳତା। ଆଉ ସେଇ ଦୁର୍ବଳତାକୁ ମୁଖ୍ୟ ଅସ୍ତ୍ର କରି ପ୍ରଲୋଭନ ଦେଖାଇ କଅଁଳ ଶିଶୁକୁ ଡାକି ନେଇ ଦୁଷ୍କର୍ମ କରିଛି ଜଣେ 36 ବର୍ଷୀୟ ଭେଣ୍ଡିଆ ଟୋକା, ଯାହା ନାବାଳିକାର ପରିବାର ଅଭିଯୋଗ କରିଛନ୍ତି। ମଣିଷ ଏତେ ତଳକୁ କିପରି ଖସିଯାଇଛି ବା ଖସିଯାଇପାରେ? ଦେହ ମାଂସର ଲୋଭରେ ନିଜ ମାନବିକତା କିପରି ମାରିଦେଇପାରେ? ଦର୍ଶକ ବନ୍ଧୁ, ଏହି ଘଟଣା ଆପଣଙ୍କୁ ନିହାତି ବିଚଳିତ କରୁଥିବ। ଜଣେ 7 ବର୍ଷିୟା ନାବାଳିକା, ଯିଏ ଜୀବନର ମାନେ କିଛି ବୁଝେ ନାହିଁ, ସେ ହୋଇଛି ଦୁଷ୍କର୍ମର ଶିକାର। ଆଉ ତାକୁ ଦୁଷ୍କର୍ମ କରିଛି ଜଣେ 36 ବର୍ଷୀୟ ଯୁବକ। ସୂଚନା ଅନୁଯାୟୀ, ସାନଖେମୁଣ୍ଡି ବ୍ଲକ ବାଘରଡା ଗ୍ରାମର ନାବାଳିକା ମନୀଷା ଜାଣିଙ୍କୁ ସେହି ଗ୍ରାମର ଜଗା ଚୌଧୁରୀ ଦୁଷ୍କର୍ମ କରିଥିବା ଅଭିଯୋଗ ହୋଇଛି। ପରିବାର ଲୋକଙ୍କ କହିବା ଅନୁସାରେ, ଜଗା ନିଜ ଘରର ସାମ୍ନାରୁ ନାବାଳିକା ମାନିଷାଙ୍କୁ ପ୍ରଥମେ ଚକୋଲେଟ ଦେଖାଇଲା, ଆଉ ଏହାପରେ ଚକୋଲେଟ ଦେବି କହି ପାଖକୁ ଡାକିଥିଲା। ପରେ ନାବାଳିକାକୁ ତଳୁ ଘର ଉପରକୁ ଯିବାକୁ କହି ଭିତର ପଟୁ କବାଟକୁ ବନ୍ଦ କରିଦେଇଥିଲା ଜଗା ଚୌଧୁରୀ। ଆଉ ପରେ ନାବାଳିକାକୁ ଦୁଷ୍କର୍ମ କରି ବାହାରେ ଏ ବିଷୟରେ କାହାକୁ କହିବୁନି କହି ନାବାଳିକାକୁ ଛାଡି ଦେଇଥିଲା। ହେଲେ ନାବାଳିକା ମନୀଷା ଘରକୁ ଆସିବା ପରେ ସବୁ କଥା ନିଜ ପରିବାର ଲୋକଙ୍କୁ କହିଦେଇଥିଲା। ପରେ ପରିବାର ଲୋକ, ଗ୍ରାମବାସୀ ମିଶି ଯୁବକଙ୍କୁ ଅଟକ ରଖି ନିକଟସ୍ଥ ପୋଡାମାରି ଫାଣ୍ଡିକୁ ଖବର ଦେଇଥିଲେ। ଖବର ପାଇ ପୋଡାମାରି ପୋଲିସ ଫାଣ୍ଡି ପହଞ୍ଚି ଯୁବକ ଜଗାକୁ ପ୍ରଥମେ ପୋଡାମାରି ଫାଣ୍ଡିରେ ପାଟପୁର ଥାନାକୁ ହସ୍ତାନ୍ତରିତ କରିଥିବା ସୂଚନା ମିଳିଛି। ଗଞ୍ଜାମ ଜିଲ୍ଲାରୁ ସନ୍ଦେଶ କୁମାର ସାହୁଙ୍କ ରିପୋର୍ଟ, ବ୍ଲାକେଟ୍ ନ୍ୟୁଜ୍ ଓଡ଼ିଆ।